1978 ମସିହାରୁ, ଅର୍ଥାତ୍ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ସରକାର ରତ୍ନ ଭଣ୍ଡାରର ଚାବିକୁ କୁଆଡ଼େ ହଜେଇ ଦେଇଛନ୍ତି ବୋଲି ଯାହା ଜଣାପଡ଼ିଲା 2018 ମସିହାରେ। ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଦୁଇଟି ପ୍ରମୁଖ ତଥ୍ୟ ରଖିବାକୁ ଚାହୁଁଛୁ, ପ୍ରମୁଖ ଦାବି ରଖିବାକୁ ଚାହୁଁଛୁ। ସରକାର ପ୍ରଥମତଃ ଯେତେବେଳେ ସ୍ୱୀକାର କଲେ ଯେ ଗୋଟେ ଡୁପ୍ଲିକେଟ ଚାବି ମିଳିଛି, ଅରିଜିନାଲ ଚାବି ତ ହଜିଛି ବୋଲି ନିଜେ ସ୍ୱୀକାର କରିସାରିଲେଣି, ସେ ପ୍ରକୃତ ଯଦି ଡୁପ୍ଲିକେଟ ଚାବି ତାଲାର ହେଇଥାଏ, ସେ ରତ୍ନଭଣ୍ଡାର ଖୋଲିବାରେ ପ୍ରତିବନ୍ଧକ ରହିଲା କେଉଁଠି? 5 ବର୍ଷ ଧରି ଗୋଟେ ଡୁପ୍ଲିକେଟ ଚାବିକୁ ଯଦି ସରକାର ପାଇଛନ୍ତି ବୋଲି ଦାବି କରୁଛନ୍ତି, ସେ ତାଲାର ସେଇଟା ଡୁପ୍ଲିକେଟ ଚାବି ନା it is a duplicate key which is not the second key of the original lock? ସରକାର ଆର ତୁରନ୍ତ ସ୍ପଷ୍ଟୀକରଣ ଜନସାଧାରଣଙ୍କୁ ଦେବା ଉଚିତ। ଯଦି ସେଇଟା ପ୍ରକୃତରେ ଡୁପ୍ଲିକେଟ କି ଏବଂ ସେଥିରେ ଯଦି ରତ୍ନଭଣ୍ଡାରର ତାଲା ଖୋଲିବ ବୋଲି ସରକାରଙ୍କର ବିଶ୍ୱାସ ଅଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଗତ 5 ବର୍ଷ ଧରି ରତ୍ନଭଣ୍ଡାରକୁ ଖୋଲୁନାହାନ୍ତି କାହିଁକି? ଭାରତୀୟ ଆର୍କାଇଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ସତ୍ୟପାଠ ଜରିଆରେ ଓଡ଼ିଶା ହାଇକୋର୍ଟରେ ସ୍ପଷ୍ଟୀକରଣ ରଖିଛନ୍ତି ଯେ ରତ୍ନଭଣ୍ଡାର ପ୍ରତି ବିପଦ ଅଛି ଏବଂ ଏହାକୁ ତୁରନ୍ତ ମରାମତି କରାଯିବା ଦରକାର। ଏଇଟା ସତ୍ୟପାଠରେ ଭାରତ ସରକାରଙ୍କର ଆର୍କାଇଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ କହିଛନ୍ତି। ରାଜ୍ୟ ସରକାର ଯଦି ପ୍ରକୃତରେ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ସମ୍ପତ୍ତିର ସୁରକ୍ଷା ଦିଗରେ ସାମାନ୍ୟତମ ଚିନ୍ତିତ, ତାହେଲେ ତୁରନ୍ତ ଯେଉଁ ଡୁପ୍ଲିକେଟ କି ମିଳିଛି ବୋଲି ଦାବି କରିଥିଲେ କଲେକ୍ଟରଙ୍କ ଜରିଆରେ 5 ବର୍ଷ ତଳେ, ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ଖୋଲନ୍ତୁ। ଆପଣଙ୍କର ମନେ ଥିବ, କିଛି ଦିନ ତଳେ ବିଜେଡିର ଜଣେ ବରିଷ୍ଠ ନେତା, ପୁରୀ ଜିଲ୍ଲାର ଜଣେ ବରିଷ୍ଠ ବିଜେଡି ନେତା ସର୍ବସମ୍ମୁଖରେ କହିଥିଲେ ଯେ ରତ୍ନ ଭଣ୍ଡାରକୁ ଏମାନେ ଲୁଟ୍ କରିବାରେ ଯୋଜନା କରିଛନ୍ତି। That is on record. ଆମେ ମଧ୍ୟ ସେଇଭଳି ଏକ ଆଶଙ୍କା ବର୍ତ୍ତମାନ ବ୍ୟକ୍ତ କରୁଛୁ। ଓଡ଼ିଶାର ଜନସାଧାରଣ ମଧ୍ୟ ଏ ସରକାର ଉପରେ ବର୍ତ୍ତମାନ ଆଶଙ୍କା ବ୍ୟକ୍ତ କଲେଣି ଯେ ରତ୍ନଭଣ୍ଡାରରେ ଯେଉଁ ସୁନା ଅଳଙ୍କାର ରାଜା ଦେଇଥିଲେ, ସେ ଅଛି ତ? ରଘୁବୀର ଦାସଙ୍କ କମିଶନରେ ସାପ ଅଛି କି ବେଙ୍ଗ ଅଛି, କଣ ଅଛି, ଏପର୍ଯ୍ୟନ୍ତ ସରକାର ତାକୁ ସର୍ବସାଧାରଣରେ ପ୍ରକାଶ କଲେନି। ଆଇନର ବ୍ୟବସ୍ଥା ଅନୁଯାୟୀ, କମିଶନ ଅଫ ଏନକ୍ୱାରି ଆକ୍ଟର ବ୍ୟବସ୍ଥା ଅନୁଯାୟୀ 6 ମାସ ଭିତରେ ରାଜ୍ୟ ସରକାର ଯେଉଁ କମିଶନ ଅଫ ଏନକ୍ୱାରି ବସେଇଥିବେ କମିଶନ ଅଫ ଏନକ୍ୱାରି ଆକ୍ଟରେ, ତାର ରିପୋର୍ଟ ଏବଂ ଆକ୍ସନ ଟେକେନ୍ ମେମୋରେଣ୍ଡମ, ସେ ରିପୋର୍ଟର ରେକମେଣ୍ଡେସନ ଉପରେ କଣ କଣ ଆକ୍ସନ ନେଇଛନ୍ତି ସରକାର, ତାକୁ ବିଧାନସଭାର ପବିତ୍ର ଗୃହରେ ଉପସ୍ଥାପନ କରିବା ଦରକାର। ଇଏ ସରକାରଙ୍କର ବିଧାନସଭା ଉପରେ ମଧ୍ୟ ବିଶ୍ୱାସ ନାହିଁ କି ଭରସା ନାହିଁ, ଜନପ୍ରତିନିଧିମାନଙ୍କ ଉପରେ ବିଶ୍ୱାସ ନାହିଁ। କମିଶନ ଅଫ ଏନକ୍ୱାରି ଆକ୍ଟକୁ ଦ୍ୱାହି ଦେଇ ଯେଉଁ ଜଷ୍ଟିସ ରଘୁବୀର ଦାସ କମିଶନ ବସେଇ ଚାବି ଖୋଜିବା ପାଇଁ ବୃଥା ପ୍ରୟାସ କରିଥିଲେ, ସେ କମିଶନକୁ ମଧ୍ୟ ୟାଙ୍କର ସମ୍ମାନ ନାହିଁ, ସେ ରିପୋର୍ଟକୁ ତ ସମ୍ମାନ ନାହିଁ, ଛାଡ଼, ଓଡ଼ିଶାର ଜନସାଧାରଣଙ୍କର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ସମ୍ପତ୍ତି ବାବଦରେ ଯେଉଁ ଜାଣିବାର ଅଧିକାର ଅଛି, ଆଜି ଓଡ଼ିଶା ସରକାର ସେଥିରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ କରିଛନ୍ତି। ତେଣୁ ଆମେ ପୁନର୍ବାର ଦୋହରାଉଛୁ, ଆପଣମାନଙ୍କ ଜରିଆରେ ସରକାରଙ୍କ ନିକଟରେ ଦାବି ରଖୁଛୁ ଯେ ତୁରନ୍ତ ଜଷ୍ଟିସ ରଘୁବୀର ଦାସ କମିଶନର ରିପୋର୍ଟ ଉପରେ ସରକାର କଣ କଣ ଆକ୍ସନ ନେଇଛନ୍ତି ବର୍ତ୍ତମାନ ସୁଦ୍ଧା, ଶୀତଳ ଭଣ୍ଡାରରେ ତାକୁ ନ ରଖି କମିଶନର ରିପୋର୍ଟକୁ ଧୂଳି ତା ଉପରେ ଗଦା ନ ହଉ, ଲ ଡିପାର୍ଟମେଣ୍ଟ କି ହୋମ ଡିପାର୍ଟମେଣ୍ଟ କାହା ପାଖରେ କି ମୁଖ୍ୟମନ୍ତ୍ରୀଙ୍କ ଥାର୍ଡ ଫ୍ଲୋରରେ ସେ ରହିଛି, ତାକୁ ତୁରନ୍ତ ବିଧାନସଭାରେ ଉପସ୍ଥାପନ କରନ୍ତୁ ଏବଂ ସରକାର ତାର ରେକମେଣ୍ଡେସନ ଉପରେ କଣ କଣ ବର୍ତ୍ତମାନ ସୁଦ୍ଧା ଆକ୍ସନ ନେଇଛନ୍ତି, ତାଙ୍କୁ ତୁରନ୍ତ ଜନସାଧାରଣଙ୍କୁ ଜଣାନ୍ତୁ। ମାନ୍ୟବର ହାଇକୋର୍ଟ ତ ଗତକାଲି ନୋଟିସ କରିଛନ୍ତି ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଉତ୍ତର ରଖିବାକୁ। ତା ପୂର୍ବରୁ ଏକ ଦାୟିତ୍ୱ ସମ୍ପନ୍ନ ସରକାର ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ଟିଭିକୁ ନମସ୍କାର ପକାନ୍ତି, ଆପଣମାନେ ଦେଖିଥିବେ ରଥଯାତ୍ରାର ଦୃଶ୍ୟ ସମୟରେ।
ପ୍ରକୃତରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତିର କଣ କଣ ସେ ସୁରକ୍ଷା କରିବାରେ ପଦକ୍ଷେପ ନେଇଛନ୍ତି ରତ୍ନଭଣ୍ଡାର ବାବଦରେ, ତାର ସ୍ପଷ୍ଟୀକରଣ ରଖନ୍ତୁ ଓଡ଼ିଶାବାସୀଙ୍କ ନିକଟରେ। ନମ୍ବର 2, ବର୍ତ୍ତମାନ ରତ୍ନ ଭଣ୍ଡାରର ମରାମତି ନିମନ୍ତେ ଆର୍କାୟୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ, ରତ୍ନ ଭଣ୍ଡାରର ସୁରକ୍ଷା ନିମିତ୍ତ ଏବଂ ତାର ସ୍ଥାୟିତ୍ୱ ପାଇଁ ଶ୍ରୀମନ୍ଦିରର ତାକୁ ଖୋଲିକିରି ମରାମତି କାର୍ଯ୍ୟ କରିବା ପାଇଁ ଏଏସ୍ଆଇକୁ ତୁରନ୍ତ ଆପଣ ହସ୍ତାନ୍ତର କରନ୍ତୁ ରତ୍ନଭଣ୍ଡାର।